ହାଇ ସାଙ୍ଗମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ପଦର ଶ୍ରେଣୀ ବିଭାଗ, ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ ବିଷୟରେ ପଢ଼ିବା। ପ୍ରଥମ ଆଜିର ଆମର ଟପିକ୍ ହେଉଛି କ'ଣ? ବିଶେଷ୍ୟ। ୟା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ, ସେଥିରୁ ଯାଇକି ପ୍ଲେ ଷ୍ଟୋରରୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ ବାକି ପାର୍ଟ ତକ। ଠିକ୍ ଅଛି। ତ ପଦର ଶ୍ରେଣୀ ବିଭାଗ। କହିବା ଓ ଲେଖିଲା ବେଳେ ଆମେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ଏଇ ପାଞ୍ଚଟି ପଦକୁ ବ୍ୟବହାର କରିକିନା ହିଁ ଆମେ ସବୁ ବାକ୍ୟ କହିଥାଉ। ଆମେ ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ଆମେ ଶବ୍ଦ କାହାକୁ କହିଥାଉ ପଢ଼ିଥିଲେ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇକିନା ଯଦି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲା, ତାକୁ ଆମେ ଶବ୍ଦ ବୋଲି କହିଥିଲେ। ଠିକ୍ ସେଇ ପ୍ରକାର ବାକ୍ୟର ଡେଫିନେସନ କ'ଣ ହେଇଯିବ ପିଲାମାନେ? ବାକ୍ୟର ଡେଫିନେସନ ହେଇଯିବ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ, ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ଯଦି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବେ, ହେଲେ ହିଁ ଆମେ ତାକୁ ବାକ୍ୟ କହିବା। ଖଣ୍ଡିଆ ଖାବରା ଶବ୍ଦ ଗୁଡ଼ିକୁ ଆଣିକି କେବଳ ପକେଇଦେଲେ ତାକୁ ଆମେ ବାକ୍ୟ କହିବା ନାହିଁ। ଯଦି ସିଏ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହେଲେ ହିଁ ଆମେ ତାକୁ ବାକ୍ୟ ବୋଲି କହିଥାଉ। ତା ପୁଣି ପାଞ୍ଚ ଭାଗରେ ଯେଉଁ ପଦ ଗୁଡ଼ିକ, ପ୍ରଥମ ପଦ ଯେଉଁ ଆମର ରହିଛି ବିଶେଷ୍ୟ, ତା ବିଷୟରେ ପ୍ରଥମେ ଆଜି ଆମେ ପଢ଼ିବା। ତଳ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। କିଛି ବାକ୍ୟ ଦିଆହେଇଛି। ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନ୍ୟମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ତ ଏଇ ସବୁ ପଦରେ ଉପର ଉଦାହରଣରେ ଯୋଉ ପ୍ରଥମ ପଦ ଥିଲା, ଦିଲ୍ଲୀପ ଜଣେ ହକି ଖେଳାଳି, ଆଉ ଖେଳାଳିର ନାମ କ'ଣ ଥିଲା? ଓଡ଼ିଶା ଭାରତର ଗୋଟେ ରାଜ୍ୟର ନାଁ। ପଦଟି, ବାକ୍ୟଟି ଦେଖ, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଏହି ବାକ୍ୟଟିରୁ ତମେ କେତେଟା ପଏଣ୍ଟ ପାଉଛ? ଦିଲ୍ଲୀପ ତିର୍କୀ ଗୋଟେ ପାଉଛ, ଓଡ଼ିଶାର ଗୋଟେ ପାଉଛ। ଦିଲ୍ଲୀପ ତିର୍କୀ ଓଡ଼ିଶାର କ'ଣ ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଏଥିରୁ ତୁମେ କ'ଣ ଜାଣିବାକୁ ପାଉଛ ନା ଯୋଉ ଦିଲ୍ଲୀପ ତିର୍କୀ ଲେଖା ହେଇଛି, ତାହା ଗୋଟେ ମଣିଷର ନାଁ, ଯିଏକି ଜଣେ ହକି ଖେଳାଳି। ଏତିକି ଆମେ ଏଥିରୁ ଜାଣିବାକୁ ପାଉଛୁ। ଆଉ ନେକ୍ସଟ ଓଡ଼ିଶାର କ'ଣ ଜାଣିବାକୁ ପାଉଛୁ ନା ଓଡ଼ିଶାର କହିଲେ କ'ଣ? ଓଡ଼ିଶା ହେଉଛି ଭାରତର ଗୋଟିଏ ରାଜ୍ୟ। ତ ଆମେ ଏଥିରୁ ଜାଣିବାକୁ ପାଇଲେ ଦିଲ୍ଲୀପ ଜଣେ ହକି ଖେଳାଳିର ନାଁ ଆଉ ଓଡ଼ିଶା ଭାରତର ଗୋଟେ ରାଜ୍ୟର ନାଁ। ନେକ୍ସଟ ବାକ୍ୟ କ'ଣ ଅଛି? କୃଷକ ଓ ସୈନ୍ୟମାନେ ଦେଶର ପ୍ରକୃତ ମେରୁଦଣ୍ଡ। ତ ଏଥିରେ କ'ଣ ହେଲା? କୃଷକ କୃଷି କରୁଥିବା ଗୋଟେ ଲୋକଙ୍କର ସାଧାରଣ ନାଁ। ଯୋଉମାନେ କି କୃଷି କରନ୍ତି ସେମାନଙ୍କୁ କ'ଣ କୁହାଯାଏ? କୃଷକ କୁହାଯାଏ। ସେଇଠୁ ଆମେ ଜାଣିଲେ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ। ପଥର ଓ ମାଟି ବସ୍ତୁର ନାଁ। ଏଥିରେ ଯେମିତି ହେଲା କୃଷକ ଆଉ ସୈନିକକୁ ଆମେ ଯେମିତି ବୁଝେଇଲୁ କି ଯୋଉମାନେ ଚାଷ କରନ୍ତି ତାଙ୍କୁ କୃଷକ କୁହନ୍ତି, ଯୋଉମାନେ ଦେଶର ସୈନ୍ୟମାନେ ରକ୍ଷା କରନ୍ତି ତାଙ୍କୁ ସୈନିକ କୁହନ୍ତି। ସେମିତି ପଥର ଆଉ ମାଟିରେ ମୂର୍ତ୍ତି ତିଆରି କରାଯାଏ, ଅର୍ଥାତ୍ ଗୋଟେ ଜିନିଷ ତିଆରି କରାଯାଏ ନା, ଯୋଉ ଗୋଟେ ଜିନିଷ ଆମେ କୋଉଥିରୁ ତିଆରି କରୁ? କିଛି ନା କିଛି ବସ୍ତୁକୁ ନେଇକି ତିଆରି କରିଥାଉ, ପ୍ରାକୃତିକ ହଉ କୃତ୍ରିମ ହଉ। ତ ମାଟି, ପଥର ଆଉ ମାଟି ହେଲା ବସ୍ତୁର ନାଁରେ ଆସିଗଲା। ତାପରେ ଆସିଲା ସେବା, ଦୟା, ପରୋପକାର ମଣିଷ ଜୀବନକୁ ମହାନ କରିଥାଏ। ଏଥିରେ ସେବା, ଦୟା ଆଉ ପରୋପକାର ଏଇ ତିନିଟାକୁ ଆମେ କ'ଣ କହିବା କି ଏଇଟା ମଣିଷର ଗୋଟେ ଭଲ ଗୁଣ ବା ସୁଗୁଣ ବୋଲି ଆମେ କହିବା। ନେକ୍ସଟ କହିଛି ତୁମର କହିବା ଠାରୁ କରିବା କଠିନ। ନେକ୍ସଟ କହିଛି କରିବା କାର୍ଯ୍ୟର ନାମକୁ ବୁଝଉଛି। ତ ଏଇଥିରେ ସବୁଥିରେ ତୁମେ ଜାଣିଲ କୋଉଟାକୁ ବସ୍ତୁ କୁହାଗଲା, କୋଉଥିରେ ମଣିଷର ନାଁ ନିଆଗଲା, କୋଉଥିରେ ଗୋଟେ ସାଧାରଣ ନାଁ ବ୍ୟବହୃତ ହଉଛି ନିଆଗଲା। ତ ଏଇ ସବୁକୁ ନେଇକିନା ଆମର ବିଶେଷ୍ୟ ପାଞ୍ଚ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ବ୍ୟକ୍ତିବାଚକ, ତାକୁ ସଂଜ୍ଞାବାଚକ ମଧ୍ୟ କୁହାଯାଏ। ଯେମିତି ତମର ନାଁ ନିଆଗଲା, ଗୋଟେ ଖେଳାଳିର ନାଁ ଯେମିତି ନିଆଗଲା, ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ। ତ ଏଇସବୁ କ'ଣ ବ୍ୟକ୍ତିବାଚକ ବିଶେଷ, ଅର୍ଥାତ୍ ସେଥିରେ ସଂଜ୍ଞା ବା ମେନ୍ ଯିଏ ସବଜେକ୍ଟ ହଉଛି ସିଏ ହଉଛି ବ୍ୟକ୍ତି, ତାକୁ କୁହାଗଲା ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ଆସିଲା ତୁମର ଜାତିବାଚକ। ଜାତି କହିଲେ ଯେମିତି ଛାତ୍ର କହିଲେ ପୁଅ ପିଲା ଛାତ୍ରଙ୍କୁ ବୁଝାଉଛି, ଛାତ୍ରୀ ଥିଲେ ଝିଅ ପିଲା ଛାତ୍ରୀଙ୍କୁ ବୁଝେଇଥାନ୍ତା। ପର୍ବତ।
ସହର, ନଦୀ, ଗ୍ରନ୍ଥ, ଏସବୁ କ'ଣ ଗୋଟେ ଜାତିକୁ ପୁରା ବୁଝଉଛି, ଜଣକୁ ବୁଝଉନି, ପୁରା ଗୋଟେ କମ୍ୟୁନିଟି, ଗୋଟେ ଜାତିକୁ ପୁରା ବୁଝଉଛି। ନେକ୍ସଟ ଆସିଲା ତୁମର ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ କ'ଣ? ମାଟି, କାଠ, ଲୁହା, ପାଣି, ନିର୍ଜୀବ ଯେଉଁମାନେ ବସ୍ତୁ ସେମାନଙ୍କୁ ବୁଝେଇଲା। ନେକ୍ସଟ ଆସିଲା ତୁମର ଗୁଣବାଚକ ବିଶେଷ୍ୟ, ଯୋଉଥିରେ କି ତମର କ'ଣ କ'ଣ ଆସିଲା? ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ, ମାନେ ଗୋଟେ ଅବସ୍ଥା, ଗୋଟେ ଗୁଣକୁ ବୁଝେଇଲା। ତାପରେ ଆସିଲା ତୁମର କ୍ରିୟାବାଚକ ବିଶେଷ୍ୟ, ଯୋଉଟା କି କ୍ରିୟା ଅର୍ଥାତ୍ କ'ଣ? କାମ, ଯୋଉଟା କି ତମେ ଭର୍ବ ବୋଲି କହୁଛ। କ୍ରିୟାଟା ଲେଖା, ପଢା, ଭୋଜନ, ହସ, ଖେଳ, ବୁଲ, ନାଚ, ଏଇସବୁ ହଉଛି ତମର କ'ଣ? କ୍ରିୟାବାଚକ ବିଶେଷ। ତ ତୁମେମାନେ ଏତିକିରେ ତୁମେ ଜାଣିଲ କି ପଦର ଯେତେବେଳେ ଆମେ ଶ୍ରେଣୀ ବିଭାଗ କଲେ, ତାକୁ ପାଞ୍ଚ ଭାଗରେ ବିଭକ୍ତ କଲେ, ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ପୁଣି ଯୋଉ ତା ପ୍ରଥମଟା ଆମେ ପଢିଲେ ବିଶେଷ୍ୟ, ବିଶେଷ୍ୟକୁ ମଧ୍ୟ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ, ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ବ୍ୟକ୍ତିବାଚକ ବିଶେଷ୍ୟରେ ଆମେ ଜାଣିଲେ ଯୋଉଥିରେ ନାଁ ସବୁ ରହିଛି, ତାକୁ ଆଉ ଟିକେ ଡିସ୍କ୍ରାଇବ କରିକିନା ପଢିବା। ପ୍ରଥମ ହେଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। ବ୍ୟକ୍ତିରୁ ଜଣା ପଡୁଛି ଗୋଟିଏ ଜଣଙ୍କ ନାଁକୁ କୁହାଯାଉଛି, ଗୋଟେ ବ୍ୟକ୍ତିକୁ ବୁଝାଉଛି। ନାମକୁ ମଧ୍ୟ ସଂଜ୍ଞା ମଧ୍ୟ କୁହାଯାଏ। ତେଣୁକରି ବ୍ୟକ୍ତିବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶ ଏଇମାନଙ୍କୁ ବୁଝେଇଥାନ୍ତି। ଯେମିତିକି ଏକ୍ଜାମ୍ପଲ ହେଉଛି ବିବେକାନନ୍ଦଙ୍କ ବିଷୟରେ ତମେ ଜାଣିଛ, ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନ, ଶତରୂପା, ଅନନ୍ୟା, ଯାହା ସବୁ ନାଁ ହେଇଗଲା। ତାପରେ ଜାଗାର ନାଁ ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ତୁମେ ଯେକୌଣସି ଜାଗାର ନେଇଯିବ। ନଦୀର ନାଁ ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା, ନଦୀର ନାଁ ନେଇଯିବ। ଗ୍ରନ୍ଥ ହିମାଳୟ, ବିନ୍ଧ୍ୟ, ମାମୁଁ ଭଣଜା, ଭାଳେଣୀ, ଦେଓମାଳି ପ୍ରଭୃତି ଏସବୁ ନେଇଯିବ। ପାହାଡ଼ର ନାଁ ତୁମେ ନେଇଯିବ, ଜାଗାର ନାଁ ନେଇଯିବ, ଦେଶ ପ୍ରଦେଶର, ସାଗର ମହାସାଗର, ଯେତିକି ତୁମେ ନାମବାଚକ ନେଇଯାଇ ପାରିବ। ଠିକ ଅଛି। ତ ଏଇସବୁ ହଉଛି ଆମର କ'ଣ ନାମବାଚକ ବିଶେଷ୍ୟରେ ଗଲା। ରଘୁବଂଶମ, ନୌସ୍ୟମ, ଶ୍ରୀମଦ୍ ଭାଗବତ ଗୀତା, ବାଇବେଲ, ଏଇସବୁ ମଧ୍ୟ ଆମର ସେଇ ନାମବାଚକ ବିଶେଷ୍ୟରେ ଯାଉଛି। ନେକ୍ସଟ ଆସିଲା ତୁମର ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଗଲା? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଯେମିତି ସାଧାରଣ ଆମେ ମଣିଷ, ସାଧାରଣ ନାଁ ମଣିଷ, ମଣିଷ କହିଲେ ଆମେ ବୁଝି ଯାଉଛୁ କାହାକୁ, ଗାଈ କହିଲେ ବୁଝି ଯାଉଛୁ, ବନ କହିଲେ, ପର୍ବତ କହିଲେ, ବୃକ୍ଷ କହିଲେ, ମାନେ ଜଣକୁ ପର୍ଟିକୁଲାର ନାଁ ନ କହିକି ଗୋଟେ ସାଧାରଣ ତାକୁ ଯାହା ସାଧାରଣ ପଦଟାକୁ ଯୋଉ ବୁଝଉଥାଏ, ସେଇଟା ହଉଛି ତମର ଜାତି, ତାର ଜାତିକୁ ବୁଝଉଛି। ସମୁଦ୍ର କହିଲେ ତୁମେ ନଦୀକୁ ଭାବୁଛ କି ସମୁଦ୍ରକୁ ଭାବୁଛ? ମାନେ ବିଭିନ୍ନ ପ୍ରକାର ସମୁଦ୍ରର ବହୁତ ସାରା ସମୁଦ୍ରର ନାଁ ଅଛି, ବହୁତ ସାରା ନଦୀର ନାଁ ଅଛି, କିନ୍ତୁ ନଦୀ କହିଲେ କଣ ଆମେ ପୁରା ସବୁ ନଦୀକୁ ଆମେ ବୁଝୁଛେ। ତ ଗୋଟେ ସାଧାରଣ ନାଁ ଯୋଉ ପ୍ରକାଶ କରିଥାଏ, ତ ସେଇ ଜାତିବାଚକ ବିଶେଷତାକୁ କୁହନ୍ତି, ଗୋଟେ ଜାତିକୁ ବୁଝେଇଥାଏ। ମଣିଷ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ଆମେ ମଣିଷ କଣ ବ୍ୟକ୍ତିବାଚକ ବିଶେଷକୁ ବୁଝେଇବା, ଜାତିବାଚକ ନୁହେଁ। କିନ୍ତୁ କେବଳ ଯଦି ମଣିଷ କୁହାଯିବ, ତାକୁ ଗୋଟେ ଜାତିକୁ ବୁଝେଇଲା ବା ଜାତିବାଚକ ବିଶେଷ୍ୟ ବୋଲି ବୁଝେଇଲା। ଏଣୁ ମନୁଷ୍ୟକୁ ଜାତିବାଚକ ବିଶେଷ୍ୟ କହିଲା ବେଳେ ହରି, ଗୋବିନ୍ଦ ଏ ସମସ୍ତଙ୍କୁ କଣ କୁହାଯାଏ ନା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯେହେତୁ ନା କହିଲେ ବ୍ୟକ୍ତି, ଯଦି ସମସ୍ତଙ୍କୁ ମିଶେଇ କେବଳ ମଣିଷ ବୋଲି କହିଦେଲେ ତାକୁ ଆମେ କହିବା କଣ ଜାତି। ହାତୀ କହିଲେ ଆମେ ଜାତିର ସମସ୍ତ ପଶୁକୁ ଆମେ ବୁଝେଇଲୁ, କିନ୍ତୁ ଐରାବତ କହିଲେ କେବଳ ଗୋଟିଏ ପ୍ରକାର ହାତୀକୁ ବୁଝେଇଲୁ। ହାତୀର ବି ବିଭିନ୍ନ ପ୍ରକାର ଅଛି, ଧଳା ରଙ୍ଗ ହାତୀ ଅଛନ୍ତି, ଐରାବତ ହାତୀ ଅଛନ୍ତି, ବିଭିନ୍ନ ପ୍ରକାର ହାତୀ ଅଛନ୍ତି। କିନ୍ତୁ ହାତୀ କହିଲେ ଆମେ ସବୁ ହାତୀକୁ ବୁଝିବା, କିନ୍ତୁ ଐରାବତ କହିଲେ କେବଳ ଗୋଟିଏ ଐରାବତ ହାତୀକୁ ହିଁ ଆମେ ବୁଝିବା। ଏଣୁ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ, ମାନେ ଗୋଟେ ନାଁ କହିଲେ ଜଣକୁ ବୁଝଉନଥିବ, ବହୁତ ଜଣକୁ ବୁଝଉଥିବ, ସେଇଟା ହଉଛି ଆମର କଣ ଜାତିବାଚକ ବିଶେଷ୍ୟ। ବୁଝିହେଲା? ତ ଜାତିବାଚକ ବିଶେଷ୍ୟ ଆଉ ବ୍ୟକ୍ତିବାଚକରେ ଫରକ କଣ ଦେଖ। ମଣିଷ ବା ମନୁଷ୍ୟ କହିଲେ ଜାତିବାଚକ, ଜଣଙ୍କ ନାଁ କହିଲେ ବ୍ୟକ୍ତିବାଚକ। ଗାଈ କହିଲେ ଜାତିବାଚକ, କାରଣ ଗାଈ ଗୋଟେ ପୁରା ଗାଈ, କିନ୍ତୁ କାମଧେନୁ ଗାଈ କହିଲେ କ'ଣ ସେଟା ଗୋଟେ ବ୍ୟକ୍ତିବାଚକ ହେଇଯାଉଛି। ପୁସ୍ତକ କହିଲେ ଆମେ ବହୁତ ସାରା ପୁସ୍ତକ ଯେହେତୁ ଜାତି ହେଇଯାଉଛି, କିନ୍ତୁ ପୁସ୍ତକ ଭିତରୁ ଯଦି ମୁଁ କେବଳ ରାମାୟଣ ପୁସ୍ତକ କହିଲି, ମହାଭାରତ ପୁସ୍ତକ କହିଲି, ଗୀତା ପୁସ୍ତକ କହିଲି, ସେମାନେ ହେଇଯାଉଛନ୍ତି କ'ଣ? ବ୍ୟକ୍ତିବାଚକ। ଦେଶ ଯଦି ବୁଝାଉଛି, ସବୁ ଦେଶଙ୍କୁ ବୁଝାଉଛନ୍ତି, କିନ୍ତୁ ଯଦି ଗୋଟିଏ ଦେଶର ନାଁ ଆମେ ନେଉଛୁ ତାହେଲେ କେବଳ ସେ ବ୍ୟକ୍ତିବାଚକରେ ରହୁଛି। ଯେମିତି ଶବର କହିଲେ ଆମେ ଗୋଟେ ଶବର ଜାତିକୁ ବୁଝାଉଛୁ, କିନ୍ତୁ ଗୁହକ କହିଲେ ସେ ଗୋଟେ ଶବରର ନାଁ, ଗୋଟେ ତାଙ୍କ ଜାତି ବୁଝାଉଛି। ପାହାଡ଼ କହିଲେ ଆମେ ସବୁ ପାହାଡ଼ ବୁଝୁଛେ, କିନ୍ତୁ ଘଣ୍ଟଶିଳା ପାହାଡ଼ କହିଲେ ଆମେ କେବଳ ଗୋଟିଏ ମାତ୍ର ସେଇ ପାହାଡ଼କୁ ବୁଝୁଛେ। ନଈ କହିଲେ ବିଭିନ୍ନ ନଈ, ବୈତରଣୀ କହିଲେ ଗୋଟିଏ ନଈ, ଗୋଟିଏ ନଈ କହିଲେ ବ୍ୟକ୍ତିବାଚକ ଏବଂ ସବୁ ନଈ କହିଲେ ଆମେ ଜାତିବାଚକ। ସବୁ ଫୁଲ କହିଲେ ଆମେ ଜାତିବାଚକ, କିନ୍ତୁ ତା ଭିତରୁ କେବଳ ଫୁଲର ନାଁ ଗୋଟିଏ ଗୋଲାପ କହିଲେ ତାହା ହେଉଛି ଆମର ବ୍ୟକ୍ତିବାଚକ। ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ ଜାତିବାଚକ ଆଉ ବ୍ୟକ୍ତିବାଚକରେ। ନାମବାଚକ ବା ବ୍ୟକ୍ତିବାଚକ ବିଶେଷର ଜାତିବାଚକ ବିଶେଷ ରୂପେ ବ୍ୟବହାର। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏସବୁ ଏକ୍ଜାମ୍ପଲ ଅଛି।